ବ୍ୟାଧଶ୍ଚ ଚରଣ ଧ୍ରୁବଶ୍ଚ କବୟ ବିଦ୍ୟା ଗଜେନ୍ଦ୍ର ସଖା କିମ ନକୁ ପୂଜାୟ ରୂପ ମଧୁପମ କିମ୍ ସୁଦାମାಂ ଧନ ବଂଶସ ବିଦୁର ଓ ଯାଦବପତି ଉଗ୍ରସେନ କି ପୌରୁଷ।
ବାସ୍। ହଁ। ହଁ। ବାବା। ହଁ। ବାସ୍।
ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେଲେ କଂସ ବନ୍ଦିଶାଳାରେ ବାପା, ନାଇଁ କି?
ହଁ। ହଁ। ଆଚ୍ଛା। ହଁ।
କଂସ ବନ୍ଦିଶାଳାରେ ଜନ୍ମ ହେଲେ।
ହଁ।
କହିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷୀ, ନାଇଁ କି ପୁଅ?
ବେଶ।
ହଁ।
ସକଳ ଗ୍ରହ ଛନ୍ଦି ଉଚେ।
ବାସ୍।
ଭାଗବତରେ ଗୋଟିଏ ପଦ ଆଣିବା।
ଆଣ।
ହେଲେ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ଦି ଆଉ ନୀଳଜି ମୁତା ଦେହ କାନ୍ତେ ବଳୟ ମଣି
ଝଟକନ୍ତି।
ଆଉ ନୀଳଜି ମୁତା ଦେହ କାନ୍ତେ ବଳୟ ମଣି ଝଟକ ଅଷ୍ଟମୀ ନିଶା ଅର୍ଦ୍ଧଭାଗ ରୋହିଣୀ ନକ୍ଷତ୍ର ସଂଯୋଗ ଆଉ ଆକାଶେ ଉଦେ ନିଶା ଗୋବିନ୍ଦ କହିଲେ ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ, ଆକାଶ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ନୀଳ ଜିମୁନ୍ତ ଦେହ କାନ୍ତି ବଳୟ ମଣି ଝଟକନ୍ତି ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗ।
ଉଜେ। ସାଗର ଉଦର ଆହାର ଝଟନ୍ତି। ଭାଗେ। ରେଗେ।
ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ସଂଯୋଗରେ ଅଷ୍ଟମୀ ନିଶା ଅର୍ଦ୍ଧଭାଗରେ ଭଗବାନ କୃଷ୍ଣଙ୍କର ଆଜ୍ଞା ଜନ୍ମଗ୍ରହଣ କରିଥିଲେ କଂସ ବନ୍ଦିଶାଳରେ, ନାଇଁ କି?
ବେଶ। ହଁ। ହଁ। ଆଚ୍ଛା। ବେଶ।
ଆଜ୍ଞା।
ହଁ।
ଯେତେବେଳେ କଂସ ବନ୍ଦିଶାଳରେ ଜନ୍ମଗ୍ରହଣ କଲେ ସେଇ ସମୟରେ ଆଜ୍ଞା କହିଲେ ଉଗ୍ରସେନ କି ପୌରୁଷ ବସୁଦେବ ବାପା ଟୋକେଇରେ ଭଗବାନ କୃଷ୍ଣଙ୍କୁ ନେଇ ବାପା ଚାଲି ଯାଉଥିଲେ, ନାଇଁ କି?
ହଁ। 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 ହଁ, ହଁ। ହଁ।
ବାପା ସେଇ ସମୟରେ ବର୍ଷା ଜଳ ଯେତେ ହଉଥାଏ ଯମୁନା ନଦୀ ଆଜ୍ଞା ବାପା ସେତେ ଆଜ୍ଞା ପ୍ରଖର ହେଇ ବଢି ବଢି ଚାଲୁଥାଏ।
ହଁ। ହଁ। ବେଶ। ଚାଲିଥାଏ।
ଅନନ୍ତ ଆଜ୍ଞା ନିଜେ ବାପା ଆଜ୍ଞା ଘୋଡ଼ାଇ ଦେଇଥିଲେ ଭଗବାନ କୃଷ୍ଣକୁ।
ହଁ। ହଁ। ବାସ୍।
ହଁ? କହିଲେ ତିନ୍ତିବା ଦେଖି ଜଗନ୍ନାଥ
ହଁ।
ତିନିବା ଦେଖି ଜଗନ୍ନାଥ
ଫଣାରେ ଟେକିଲେ
ଅନନ୍ତ ଫଣାରେ।
ରହ। କହିଲେ ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଟେକିଲେ ଅନନ୍ତ। ଦେଖିଦେଲେ ଭଗବାନ କୃଷ୍ଣ ବର୍ଷା ଜଳରେ ଆଜି ଭିଜି ଯାଉଛନ୍ତି, ଓଦା ହେଉଛନ୍ତି। ଅନନ୍ତ ତାଙ୍କର ନିଜେ ବାପା ଆଜି ଘୋଡ଼ାଇ ଦେଇଛନ୍ତି ଭଗବାନ କୃଷ୍ଣକୁ। ହଁ, ସରିଲା ତ। ଏହି ସମୟରେ ଉଗ୍ରସେନ ଯେତେବେଳେ ପଥରୋଧ କରିଛନ୍ତି, ବାପା କଥାରେ ଅଛି ଆଜ୍ଞା, ଅଜାନାତି ସମ୍ପର୍କ ତ ଆଜି ବାଟ ଛାଡ଼ୁ ନାହାନ୍ତି, କିନ୍ତୁ ବାପା ଆଜି ପ୍ରଭୁ ନିଜର ବିଶ୍ୱରୂପକୁ ତାଙ୍କ ଆଗରେ ଦେଖାଇଛନ୍ତି।
ହଁ। ନା। ଦେଖେଇଛନ୍ତି।
ଉଗ୍ରସେନଙ୍କ ଆଗରେ ଦେଖେଇବା ପରେ କାହିଁକି ନା ଉଗ୍ରସେନ କହିଲେ ତୁମର ପରିଚୟ ନ ଦେବା ପର୍ଯ୍ୟନ୍ତ, ତୁମର ରୂପକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଛାଡ଼ିବି ନାହିଁ।
ତମେ କିଏ ମୁଁ ଛାଡ଼ିବାର ନାହିଁ।
ପ୍ରଭୁ ତାଙ୍କର ରୂପକୁ ନିଜେ ଆଜି ଦେଖାଇ ଦେଇଛନ୍ତି କାହା ଆଗରେ ନା ଭଗବାନ କୃଷ୍ଣଙ୍କ ନିକଟରେ ବା ବସୁଦେବଙ୍କ ନିକଟରେ।
ବାବା।